ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଜୁଲାଇ 6 ତାରିଖ ରବିବାର। ସକାଳରେ ଇମ୍ପୋର୍ଟାଣ୍ଟ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣମାନେ ଖୁବ୍ କମ୍ ସମୟ ଭିତରେ ଦେଶ ବିଦେଶଠାରୁ ଆରମ୍ଭ କରି ଆମ ରାଜ୍ୟ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ତ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା, ଉପହାର। ପେନସନ ନେଇ ବଡ଼ ଘୋଷଣା, 23 ଲକ୍ଷ ଲୋକଙ୍କୁ ମିଳିବ ଲାଭ। କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଏକୀକୃତ ପେନସନ ଯୋଜନା ଅଧୀନରେ ଜାତୀୟ ପେନସନ ପ୍ରଣାଳୀ ସହ ସମାନ କର ଲାଭ ଘୋଷଣା କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ଅନୁସାରେ ଏହି ପଦକ୍ଷେପ ସେବାନିବୃତ୍ତି ସୁରକ୍ଷା ମଜବୁତ କରିବା ପାଇଁ ସରକାରଙ୍କ ପ୍ରୟାସ ଏକ ଅଂଶ। ପରବର୍ତ୍ତୀ ନ୍ୟୁଜ୍, ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଖାତାରେ ଆଉ ରହିବନି ମିନିମମ୍ ବାଲାନ୍ସ। ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ବି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କୁ ଏ ଖବର ଜାଣିବାକୁ ପଡ଼ିବ, ନଚେତ ଆପଣ ବି ଏହି ସୂଚନାରୁ ବଞ୍ଚିତ ହୋଇଯିବେ। ଆଜ୍ଞା ହଁ, ଗ୍ରାହକମାନଙ୍କୁ ଆଶ୍ୱସ୍ତି ମିଳିଛି। ଏବେ ଆପଣଙ୍କୁ ଆଉ ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କୁ ଜୋରିମାନା ଦେବାକୁ ପଡୁଛି। ଏଭରେଜ ମନ୍ଥଲି ମିନିମମ୍ ବାଲାନ୍ସ, ଯାହାକୁ ଗ୍ରାହକମାନଙ୍କର ବ୍ୟାଙ୍କ ଖାତାରେ ରଖିବା ଜରୁରୀ। ଯଦି ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ଠାରୁ କମ୍ ରାଶି ଥାଏ, ତାହେଲେ ବ୍ୟାଙ୍କ ଏଭରେଜ ମନ୍ଥଲି ବାଲାନ୍ସ ରଖିବା କାରଣରୁ ଜୋରିମାନା ଲଗାଇଥାଏ। ସେଭିଂ ଆକାଉଣ୍ଟ ଆଧାରରେ ଜୋରିମାନା ଅଲଗା ଅଲଗା ହୋଇଥାଏ। କିନ୍ତୁ ଏବେ ଦେଶରେ ଅନେକ ପ୍ରମୁଖ ବ୍ୟାଙ୍କ ଖାତାର ଧାରୀଙ୍କୁ ଆଶ୍ୱସ୍ତି ଦେଇଛି। ମିନିମମ୍ ବାଲାନ୍ସ ପ୍ରକ୍ରିୟାକୁ ବାଧ୍ୟତାମୂଳକ ହଟାଇ ଦେଇଛି। ଏହିପରି ହେଲେ ଗ୍ରାହକମାନଙ୍କର ଫାଇଦା ଓ ଯେଉଁମାନେ ମିନିମମ୍ ବାଲାନ୍ସ ରଖିବାରେ ଅସମର୍ଥ ଥିଲେ ଏବଂ ତାଙ୍କ ଉପରେ ଚାର୍ଜ ଲାଗୁଥିଲା। ବ୍ୟାଙ୍କ ଏହି ପରିବର୍ତ୍ତନ ବ୍ୟାଙ୍କିଂ ଆହୁରି ସହଜ ଓ ସରଳ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ନ୍ୟୁଜ୍, ଝିଅ ଜନ୍ମ ହେଲେ ମିଳିବ ଟଙ୍କା। ଘରେ ଝିଅ ଜନ୍ମ ହେଲେ ମିଳିବ 27 ଲକ୍ଷ ଟଙ୍କା, ଜାଣନ୍ତୁ ନିୟମ। ଘରେ ଝିଅ ଜନ୍ମ ହେଲେ ଆପଣଙ୍କୁ ମିଳିବ 27 ଲକ୍ଷ ଟଙ୍କା। ଆଜ୍ଞା ହଁ, କେନ୍ଦ୍ର ସରକାର ଏପରି ଏକ ଯୋଜନା ଅଛି, ଯାହା ଆପଣଙ୍କ ଝିଅ ଜନ୍ମ ହେବା ପରେ ବଡ଼ ହେବା ପର୍ଯ୍ୟନ୍ତ ଆର୍ଥିକ ଦୃଷ୍ଟିରୁ ଏହି ମଜବୁତ କରିବା। 21 ବର୍ଷ ପରେ ଆପଣ ପ୍ରତି ମାସରେ ଅଳ୍ପ ଅଳ୍ପ କିଛି ସଞ୍ଚୟ କରି 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ପରବର୍ତ୍ତୀ ନ୍ୟୁଜ୍, ସମାନତା କ୍ଷେତ୍ରରେ ଭାରତର ବଡ଼ ସଫଳତା, ଚୀନ ଆମେରିକାକୁ ବି ଟପିଲା, ବିଶ୍ୱ ବ୍ୟାଙ୍କ ରିପୋର୍ଟ। ସମାନତା କ୍ଷେତ୍ରରେ ଚୀନ ଓ ଆମେରିକା ଭଳି ରାଷ୍ଟ୍ରକୁ ପଛରେ ପକାଇଲା ଭାରତ। ବିଶ୍ୱର ବ୍ୟାଙ୍କ ରିପୋର୍ଟ ଅନୁସାରେ ଭାରତର ଗିନି ଇଣ୍ଡେକ୍ସ ଏବେ 25.5 ହୋଇଛି। ଫଳରେ ଚତୁର୍ଥ ବଡ଼ ଅର୍ଥନୈତିକ ଦେଶ ଥିବା ଭାରତ ଏବେ ଚତୁର୍ଥ ସମାନତାର ଦେଶ ହୋଇଛି। ପରବର୍ତ୍ତୀ ନ୍ୟୁଜ୍, ବିଶ୍ୱ ପୋଲିସ କ୍ରୀଡ଼ା ପ୍ରତିଯୋଗିତାରେ ଚମକିଲେ ଓଡ଼ିଆ ପୁଅ। ଚାରିଟି ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଆଣିଲେ ଗୌରବ। ଭଞ୍ଜନଗର ତନରାଡ଼ ସ୍ଥିତ ଅଷ୍ଟମ ସ୍ୱତନ୍ତ୍ର ଭାରତ ସଂରକ୍ଷିତ ବାହିନୀ ଜଣେ ଯବାନ ଅଶୋକ କୁମାର ଦଣ୍ଡସେନା ବିଶ୍ୱ ପୋଲିସ କ୍ରୀଡ଼ା ଦିବସ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମୋଟ ଚାରୋଟି ସ୍ୱର୍ଣ୍ଣ ପଦକ ଜିତି ଦେଶ ତଥା ଆମ ରାଜ୍ୟର ଗୌରବ ଆଣିଛନ୍ତି।